ଗୋଟେ କମ୍ପାନୀ ଦେଖୁଛ, ଖୋଲା କେତେ ମୋଟା ମୋଟା କାଠ ହେଉଛି ସବୁ। ଏଠି ପଡ଼ିଛି, କେତେ ମୋଟା ମୋଟା କାଠ ହେଉଛି। ଏ କାଠ ନେଇକି ଜଳଉଛନ୍ତି, ଚେମିଣି ଲାଗି ସେତେ ଚେମିଣି ପକେଇକି କପଡ଼ା ତାର କଲର୍ ହେଉଛି। ଏତେ ମୋଟା ମୋଟା କାଠ ହେଇ ଦେଖ। ହ୍ୟାଲୋ ସାଙ୍ଗମାନେ, ମୁଁ ମାନସ ବ୍ଲଗ, ଜୟ ଜଗନ୍ନାଥ। ମୁଁ ଆସିଛି ଆଜି ଗୋଟେ ଜାଗାକୁ ବୁଲିବା ପାଇଁ, ଆପଣ ନେଇ ଆସିବି ନୂଆ ବ୍ଲଗ୍ରେ। ଆଉ ଗୋଟେ ତାମିଲନାଡ଼ୁରେ ଗୋଟେ ନୂଆ ଜାଗା ଅଛି, ଜଙ୍ଗଲ ଏରିଆ ଗୋଟେ ଅଛି। ଜଙ୍ଗଲକୁ ଯାଉଛି, ତାଙ୍କ ସେ କମ୍ପାନୀ ଖୋଲିଛନ୍ତି ଜଙ୍ଗଲ ଭିତରେ। କମ୍ପାନୀ ଭିତରେ ଖୋଲିବା ଭିତରେ କିନ୍ତୁ ତାର ଚେମିଣି ଏମିତି ଚେମିଣି ସବୁଆଡ଼େ ଦେଖିଛନ୍ତି। ଗୋଟେ କାଠ କେତେ କେତେ ମୋଟା କାଠ ଆଣିଛନ୍ତି ଆଉ କାଠ କନ୍ତି ପକାଉଛନ୍ତି। ଆଉ ଆପଣ ଦେଖିବା ଚାଲନ୍ତୁ, ଆପଣ ଦେଖେଇ ବହୁତ ଜାଗା ଦେଖନ୍ତୁ କମ୍ପାନୀ କରିଛନ୍ତି। ଗୋଟେ କମ୍ପାନୀରେ କପଡ଼ା ଶୁଖୁଛି। ଆଉ ମୁଁ ତ ଜାଗା ଦେଖୁଛି, ପୁରା ଜଙ୍ଗଲ ଏରିଆ ଭିତରେ ମୁଁ ଅଛି। ପୁରା ଆଉ ଗୋଟେ ଜାଗାରେ ଆସିଛି, ଗାଁ ଭିତରେ ଜାଗାଟା, ମାନେ ଆଉଟ୍ ଏରିଆ ଗୋଟେ ସହର ଠାରୁ ଗୋଟେ ଆଉଟ୍ ଏରିଆ ଜାଗାଟା। କମ୍ପାନୀ ପାଇଁ ଖୋଲ ଦେଇଛି। ଆଉ ଗୋଟେ ଜାଗା ଅଛି, ନଈରେ ମାଛ ଫାଛ ଧରୁଛନ୍ତି ଏଠି। ହଁ, ଦେଖୁଛି ନଈଟା, ଏଇ ଦେଖନ୍ତୁ, ଏଇ ପାଖାପାଖି ଆସି ପହଞ୍ଚିଲାଣି। ଏଇଟା ହେଲା ପୋଲଟା। ଆଉ ପୋଲ ଏ ଗାଁ ପାଖରେ ସେଠି ମାଛ ଧରନ୍ତି ସମସ୍ତେ। ମାନେ ବହୁତ ଖରାପ ପାଣି ଆଉଛି। କାଳିଆ କେତେ ପାଣି, କାଳିଆ ପାଣି ଆପଣ ଦେଖିଥିବେ କେତେ କାଳିଆ ପାଣି, କିଟିଆ କଳା ପାଣି ଦେଖି, କଳା ପାଣି କେତେ। ଏଥିରେ ମାଛ ଧରୁଛନ୍ତି, ମାଛ ଧରିକି ଖାଉଛନ୍ତି ଲୋକ, ବହୁତ ଲୋକ। ଯେତିକି ଯାକ କମ୍ପାନୀର ପାଣି ସବୁ ଏଇଠିକି ଆସେ। ତାଙ୍କ ନଈ ହେଲା ଏଇଟା, ତାଙ୍କର ଭଲ ନଈ ନାହିଁ ଏପଟରେ। ଆଉ ନଈଟା ତାଙ୍କର ଏମିତିଆ ସବୁ ଫ୍ୟାକ୍ଟ୍ରି, ସବୁ ଚାରିପାଖରେ ଫ୍ୟାକ୍ଟ୍ରି ଅଛି, ସବୁ ଫ୍ୟାକ୍ଟ୍ରି ଏରିଆ। ସେପଟରେ ଗାଁ, ସେପଟେ ସବୁ ଗାଁ ଅଛି ଏପଟେ କମ୍ପାନୀ ସବୁ। ଆଉ ସେପଟରେ ମାଛ ଧରୁଛନ୍ତି ସେପଟରେ। ଚାଲନ୍ତୁ ଯିବା, ଦେଖିବା ସେପଟକୁ ଟିକେ। ଆଉ ଆସିଲେଣି ଭିତରକୁ। ସେଇପଟେ ଭିତରକୁ ଗଳିରେ ମାଛ ଫାଛ ଧରୁଛନ୍ତି ତାଙ୍କର, ନଈରେ ଧରନ୍ତି। ଯିବିନି, ବର୍ତ୍ତମାନ ମୁଁ ପଳେଇ ଆସିଲିଣି। ଏଇ ଦେଖ, ଦେଖେଇ ଦେଉଛି। ଏଇ ଭିତରେ ସଡ଼କ ଅଛି ସବୁ, ସଡ଼କ ଯାଉଛନ୍ତି, ଭିତରକୁ ଯାଉଛନ୍ତି ମାଛ ଧରିବା ପାଇଁ। ଆଉ ସେପଟରେ ଅଛି, ମୁଁ କାହିଁ ଏକଲା ଅଛି ତ ମୋତେ କାହିଁ ମୋବାଇଲ ଛଡ଼େଇ ନେବେ, ମୁଁ ଯାଉନାହିଁ ଆଉ ପଳେଇବି ମୁଁ। ଆଉ ସେଠି ଦେଖନ୍ତୁ, ଏପଟରେ ଫ୍ୟାକ୍ଟ୍ରି ଅଛି, କପଡ଼ା ଶୁଖୁଛି, କପଡ଼ା ୱାସିଂ ଆସିବ, କପଡ଼ା ଏମିତି ଶୁଖାଯାଏ। ଫ୍ୟାକ୍ଟ୍ରି ଚାରିପାଖରେ ଅଛି, ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, ସେପଟରେ ଫ୍ୟାକ୍ଟ୍ରି ଅଛି। ଆଉ ଆପଣ ଗୋଟେ ଦେଖିପାରିବେ, ବଡ଼ ଫ୍ୟାକ୍ଟ୍ରି ଏଟା ଗୋଟେ ଅଛି। ମାନେ ଏତେ ବଡ଼ ଫ୍ୟାକ୍ଟ୍ରି, ତା ଭିତରେ ହଜାର ହଜାର ଛୁଆ କାମ କରୁଛନ୍ତି। ଦେଖାଯାଉଛି ଆମ ଗାଁ ଭିତରେ ପୁରା ଅଛି, ମଫସଲ ପୁରା ଏଇଟା ଏରିଆ, ସେଇ ପାଖାପାଖିରେ ମୁଁ ଅଛି। ଆଉ ଦେଖନ୍ତୁ, ବଡ଼ ଫ୍ୟାକ୍ଟ୍ରି ଗୋଟେ, ଜବର ବଡ଼ ଫ୍ୟାକ୍ଟ୍ରିଟା। କିନ୍ତୁ ଏଠି ସବୁ କେମିକାଲ କମ୍ପାନୀ କହନ୍ତି, ଆଉଟ୍ ଏରିଆ ସାଇଡ଼୍ରେ ଅଛି ଏଇଟା। ଦେଖିଛନ୍ତି, ବଡ଼ କମ୍ପାନୀଟା ଏଟା। କମ୍ପାନୀ ନାଁ କହୁଛି ଲିମିଟେଡ଼ କମ୍ପାନୀ, କିନ୍ତୁ ସବୁ କଟେ ଏଠି ପଇସା ଫଇସା। ଆଉ ଭଲ ମାନେ ଢେର ଲୋକ କାମ କରୁଛନ୍ତି ଏଠି, ବହୁତ ପିଲା ବି କାମ କରୁଛନ୍ତି କିଛି। ବହୁତ ବଡ଼ କମ୍ପାନୀ, PF କଟୁଛି। ଆଉ ଆପଣଙ୍କର ଆଉ ଗୋଟେ ଜିନିଷ ଦେଖିବେ, ତାଙ୍କର ଚେମିଣି ଲାଗେ ଯେଉଁ ଚେମିଣିଟା କେତେ ମୋଟା ମୋଟା କାଠ ବି ଲାଗୁଛି ତାଙ୍କର, ବହୁତ ମୋଟା ମୋଟା, ଏତେ ମୋଟା ମୋଟା କାଠ ଜଳାଉଛନ୍ତି ଭୟଙ୍କର। ମାନେ ଫଟିବା ପାଇଁ ମେସିନ୍ ଆଣୁଛନ୍ତି, ଦେଖେଇବି ତମକୁ। ଆଉ ବଡ଼ ବଡ଼ କାଠ କେତେ ଆଣୁଛନ୍ତି, ଆଉ ଦେଖେଇବି ତମକୁ। ବଡ଼ ବଡ଼ କମ୍ପାନୀ, ଆ ଭିତରେ ସବୁ କାଠ ଫାଠ କହନ୍ତି, ଇଏ ମାନେ ଚେମିଣି ଲାଗିଛି, କଲର୍ ସବୁ କପଡ଼ା ସବୁ କଲର୍ ହେଉଛି। ଆଉ ସେପଟେ ପଛ ଦେଖେଇ ଦେଉଛି ତମକୁ। ସେପଟରେ କାରଣ ସବୁ ମାନେ ଫ୍ୟାକ୍ଟ୍ରିରେ ସବୁ ଲାଗିଛି, କପଡ଼ା କଲର୍ ହେଇକି ଶୁଖୁଛି ସେପଟରେ। ଆଉ ରୁମ୍ ସବୁ ଭଡ଼ା ନେଇଛନ୍ତି ସେପଟରେ, ଏମିତି ସବୁ ଜାଗାର ଭଡ଼ା ନେଇକି ରହିତେ ପଡ଼ୁଛି, ଆପଣ ଜାଣିଛନ୍ତି। ଆଉ ଆଗକୁ ଯିବା, ଦେଖିବା ଗୋଟେ ଭଲ ଜାଗା, ଆଉ ଗୋଟେ ବଡ଼ କମ୍ପାନୀ ଦେଖିବା କାଠ ଫାଠ। ଆଉ ଗୋଟେ କମ୍ପାନୀ ଦେଖୁଛ, ଖୋଲା କେତେ ମୋଟା ମୋଟା କାଠ ହେଉଛି ସବୁ ଏଠି ପଡ଼ିଛି, କେତେ ମୋଟା ମୋଟା କାଠ ହେଉଛି। ଏ କାଠ ନେଇକି ଜଳାଉଛନ୍ତି, ଚେମିଣି ଲାଗି ସେତେ ଚେମିଣି ପକେଇକି କପଡ଼ା ତାର କଲର୍ ହେଉଛି। ଏତେ ମୋଟା ମୋଟା କାଠ ହେଇ ଦେଖ, ସେ କାଠ ନେଇକି ଆଉ ବୁଣୁଛି, ମାନେ ଫଟେଇକି କେତେ ମୋଟା ମୋଟା ଡାଇରେକ୍ଟ କାଠ ପୁରା ପଡ଼ୁଛି। ମାନେ ଅଲଗା ଯାଆନ୍ତି, ଅଲଗା ଆଡ଼େ ଦେଖିଛି ଭୂଷା ଫୁସା ଜାଳନ୍ତି, କିନ୍ତୁ ଏଠି କାଠ ଜାଳୁଛନ୍ତି, ପାଉଁଶ କାଟିକି ଗଦା କରୁଛନ୍ତି, ପାଉଁଶ ବିକ୍ରି ଦଉଛନ୍ତି ସବୁ। କପଡ଼ା କଲର୍ ସେପଟରେ ସେପଟେ ସବୁ ନଡ଼ିଆ ଗଛ, ତାମିଲନାଡ଼ୁ ତ ଭାଇ ଯୁଆଡ଼େ ଯିବେ ନଡ଼ିଆ ଗଛ। ଆଉ ବଡ଼ ବଡ଼ କମ୍ପାନୀ ଏପଟରେ ଅଛି, କଲର୍ ଫଲର୍ ହୁଏ। ଆଉ ଏଟା ମାନେ ଆଉ ଗୋଟେ ଜାଗା, ଏପଟରେ ମାନେ ବେଶୀ ଗତାଗତ ନାହାନ୍ତି ଲୋକଙ୍କର, ମାନେ ଏକୁଟିଆ ଲୋକ ମୁଁ, ତାଙ୍କ ଡର ମାଡ଼େ, ସେଥିପାଇଁ ମୁଁ ବହୁତ ଲୋକ ଏପଟେ କେହି ନାହାନ୍ତି ସାଙ୍ଗରେ, ମୁଁ ବାହାରି ଏକୁଟିଆ ବ୍ଲଗ୍ କରିବାକୁ ଆସିଛି ତ ସେଥିପାଇଁ।
ବ୍ଲଗିଂ କରିବା ଟାଇମ୍ରେ ମୋ ସାଙ୍ଗରେ କେହି ନାହାନ୍ତି। ଏପଟରେ ମଦ କାଉଣ୍ଟର ଫାଉଣ୍ଟର ବେଶୀ ଏପଟରେ। ଆଉ ମୁଁ ସେଥିପାଇଁ ବେଶୀ ଭିତରକୁ ଗଲିନି, କାହିଁକିନା ଲୋକ ସବୁ ତାମିଲନାଡ଼ୁର କଥା ଆପଣ ଜାଣିଥିବେ, ମାରି ମୁରି ପକେଇବେ। ଆଉ ବହୁତ ଏପଟେ ରୁମ୍ ଭଡ଼ା ଫଡ଼ା ନେଇଛନ୍ତି, ଏପଟେ ରୁମ୍ ଭଡ଼ା ନେଉଛନ୍ତି ସବୁ କମ୍ପାନୀ। ଏପଟେ ରୁମ୍ ଭଡ଼ା ନେଇଛନ୍ତି, ଏପଟେ ରୁମ୍ ଭଡ଼ା ଲୋକ ରହୁଛନ୍ତି, କିନ୍ତୁ ବହୁତ ସତର୍କରେ ରହୁଛନ୍ତି। ଆଉ ସାଙ୍ଗ ସବୁ ମାନେ ରହିକି ରହୁଛନ୍ତି, ମୁଁ ତ ଏକଲା। ଆଉ ମୁଁ ସେଥିପାଇଁ ପଳେଇ ଆଇଲିଣି। ଆଉ ଚାଲନ୍ତୁ ପଳେଇବା ରୁମ୍ ଆଡ଼କୁ। ଆଉ ଲାଷ୍ଟ ଆଡ଼େ ପହଞ୍ଚିଲେଣି, ପଳେଇ ଆଇଲେଣି। ପୁରା ଏପଟକୁ ଅଛି ମାନେ ଟାଇଲ୍ ଘର, ଟାଇଲ୍ ଘର ତାଙ୍କର ସବୁ। ଆଉ ପଳେଇ ଆଇଲିଣି। କାହିଁକିନା ଭାଇ ଗୋଟେ କଥା କହିବି, ଏଠି ମାନେ ବ୍ଲଗ୍ ବନେଇବା ସତ କଥା, କିନ୍ତୁ ଏକୁଟିଆ ବନେଇବା ବହୁତ କଷ୍ଟକର। କାହିଁକିନା ଏଠି ଭାଇ ଦେଖିଦେଲେ ବହୁତ ପ୍ରୋବ୍ଲେମ୍ ହେଉଛି, ମୁଁ କହୁନାହିଁ କିଛି ବ୍ଲଗ୍ରେ, ଗାଳି ଦିଅନ୍ତି। ତାମିଲନାଡ଼ୁ ଲୋକ ଜାଣିଥିବେ, ଆପଣ ସବୁ ତ ଜାଣିଥିବେ। ତାମିଲନାଡ଼ୁର ଲୋକ ବୁଝିବା ବହୁତ କଷ୍ଟକର, ତାଙ୍କୁ ବୁଝିବା ଆଉ ସିଏ ବୁଝିବା ଆମେ ବୁଝିବା ତାଙ୍କ ଭିତରେ ବହୁତ ଅନ୍ତର ଅଛି, ସେ ବୁଝନ୍ତି ନାହିଁ ଆଉ ରାଗିଯାଆନ୍ତି। ସେଥିପାଇଁ ମୁଁ କହୁଛି ବେଶୀ ବାଟ ଯାଇପାରିଲିନି, କାରଣ ଏକଲା ଅଛି। ଯେତିକି ଆପଣ ଦେଖେଇ ଗଲି। ଆଉ ଏଇ ମିନି ବ୍ଲଗ୍ ପାଇଁ ଆପଣ ସପୋର୍ଟ କରିବେ। ଜୟ ଜଗନ୍ନାଥ।